ସିଏମ୍ସି 48 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ପ୍ରାର୍ଥିନୀ ନଳିନୀ ବେହେରାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
କଟକ ପୌର ନିଗମ 48 ନମ୍ବର ଓ 49 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ବିଶାଳ ନିର୍ବାଚନୀ ସଭା। ରାଜ୍ୟରେ ପୌର ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଲାଣି। ଭାଜପା, କଂଗ୍ରେସ, ବିଜେଡି ଜନସମର୍ଥନ ହାସଲ କରି ପୌର ଗାଦି ଦଖଲ ପାଇଁ ରଣକୌଶଳ ଆରମ୍ଭ କରିଦେଇଛି। ସେ ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ପୌରାଞ୍ଚଳ ଓ ମହାନଗର ନିଗମରେ ସ୍ୱାଧୀନ ପ୍ରାର୍ଥୀ ଏବେ ଉଭୟ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। ସେପଟେ କଟକ ମହାନଗର ନିଗମର ମେୟର ପଦବୀକୁ ଉଭୟ ଦଳ ପାଇଁ ସ୍ୱାଧୀନ ପ୍ରାର୍ଥୀ ଓ ଅସନ୍ତୁଷ୍ଟ କର୍ମୀ ବାଟ ଓଗାଳିଛନ୍ତି। ତେବେ ବିଜୁ ଜନତା ଦଳ ଚଳିତ ଥର ପୁଣି ନିଗମ ଦଖଲ କରିବା ପାଇଁ ଅଣ୍ଟା ଭିଡ଼ିଛି। ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ମାରାଥନ ସଭା ସମିତି ଓ କର୍ମୀ ସମ୍ମିଳନୀ ଏବେ ନିର୍ବାଚନୀ ମାହୋଲକୁ ବେଶ୍ ସରଗରମ କରିଛି। ଅପରପଟେ ନିଗମର 48 ନମ୍ବର ଓ 49 ନମ୍ବର ୱାର୍ଡରେ ବିଜେଡିର ନିର୍ବାଚନୀ ସଭା ଏବେ କର୍ମୀ ଓ ନେତାମାନଙ୍କୁ କ୍ରିୟାଶୀଳ କରିଛି। ସେପଟେ ରାଜ୍ୟସଭା ସାଂସଦ ତଥା ମେୟର ପ୍ରାର୍ଥୀ ସୁବାସ ସିଂଙ୍କ ପାଇଁ ଜନସମର୍ଥନ ଗୋଟାଇବା ପାଇଁ ସମସ୍ତେ ଲାଗିପଡ଼ିଛନ୍ତି। ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପ ଓ ମେରିଟାଇମ୍ ମ୍ୟୁଜିୟମ୍ ଏବଂ ଜଗତପୁର ଦୋଳ ପଡ଼ିଆରେ ଆୟୋଜିତ ହୋଇଯାଇଛି ବିଶାଳ କର୍ମୀ ସମ୍ମିଳନୀ ଓ ସଭା। ଜଗତପୁର 48 ନମ୍ବର ୱାର୍ଡସ୍ଥିତ ନିମପୁର କୃଷ୍ଣେଶ୍ୱର ଦୋଳ ସଭା ମଣ୍ଡପ ଓ 49 ନମ୍ବର ୱାର୍ଡର ତ୍ରିନାଥ ସାହି ଆଦିବସ୍ତି ପାର୍ଶ୍ୱ ପଡ଼ିଆରେ ବିଜୁ ଜନତା ଦଳର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସଭାରେ ଉଭୟ ୱାର୍ଡର ପ୍ରାର୍ଥିନୀ ନଳିନୀ ବେହେରା ଓ ଦମୟନ୍ତୀ ମାଝୀଙ୍କ ସହ ମେୟର ପ୍ରାର୍ଥୀ ସୁବାସ ସିଂଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ହେଲେ ଆୟୋଜିତ ଏହି ସଭାରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ତାପସ ମହାନ୍ତି, ଅନିତା ମହାନ୍ତି, ଲଳିତେନ୍ଦୁ ଶତପଥୀ, ଇତିଶ୍ରୀ ପଣ୍ଡା, ନାଗେଶ୍ୱର ବେହେରା, ଗୋପା ସାମଲ, ଅମର ନାୟକ, ପ୍ରଶାନ୍ତ ନାୟକ ପ୍ରମୁଖ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଲୀପ ଜେନା, ଅଜୟ ଜେନା, ପ୍ରଶାନ୍ତ ସ୍ୱାଇଁ, ପ୍ରଭାତ ଜେନା, ରାଜେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜନତା ଦଳର ସବୁ କର୍ମୀ ମାରାଥନ ପ୍ରଚାରରେ ଅଛନ୍ତି, ଦିବାରାତ୍ରି ଏକାକାର କରିଦେଇଛନ୍ତି। କଟକର 59 ୱାର୍ଡ ଅଛି, ସବୁ ନେତୃମଣ୍ଡଳୀ ଦେଖୁଛନ୍ତି, ପ୍ରଭାତ କେତେବେଳେ ଶୋଉଛି, କେତେବେଳେ ଟିକେ ଜାଣନ୍ତି ଏବଂ ବିଭିନ୍ନ ବିଧାୟକ ସୌଭିକ କଥା କୁହନ୍ତୁ, ଚନ୍ଦ୍ରସାରଥୀ ପୂର୍ବତନ ମନ୍ତ୍ରୀ କଥା କୁହନ୍ତୁ, ଏମଏଲଏ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟ ହାରିଲେ ବି ସମସ୍ତେ, ପ୍ରତାପ ଜେନା ମନ୍ତ୍ରୀ ମହୋଦୟ ଏବଂ ସମସ୍ତେ ଏକାକାର କରିଦେଇଛନ୍ତି। ନିର୍ବାଚନ ହେଉଛି କଟକବାସୀଙ୍କ ପାଇଁ ବଡ଼ ଗୌରବର ଦିନ, କାରଣ କଟକ ନୂଆ ରୂପରେଖ ବଦଳିବାକୁ ଯାଉଛି। ସେଥିପାଇଁ କଟକବାସୀଙ୍କର ଆଶୀର୍ବାଦ, ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ସମର୍ଥନ ସହଯୋଗ ଅଛି। ତାକୁ କେମିତି ସଂଯୋଗ କରିବା, ସେଇ ଦାୟିତ୍ୱରେ ଆମେ ଦଳ ପୁରା ଦମରେ ବହୁତ ତିଆରି ଲୋକଙ୍କ ସହିତ ଯୋଡ଼ି ହେଇକି ଅଛି, ମାଆମାନଙ୍କ ସହିତ ଯୋଡ଼ି ହେଇ ଅଛି, ଯୁବ ଛାତ୍ର ସହିତ ଯୋଡ଼ି ହେଇକି ଅଛି। ଗୋଟେ ବଡ଼ ଜନସମର୍ଥନ ଭିତରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ବଡ଼ ସ୍ୱପ୍ନ ହେଉଛି କଟକ ନୂଆ କଟକ ହେବ, କଟକର ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହେବ, ସ୍ୱଚ୍ଛତା ଆସିବ, ଡ୍ରେନ୍ ବ୍ୟବସ୍ଥା ପରିବର୍ତ୍ତନ ହେବ, ମଶା ଦାଉରୁ କଟକ ରକ୍ଷା ପାଇବେ। କଟକ ଏକ ସୁନ୍ଦର ସିଟି ଭାବରେ ତାର ପରିଚିତ ଦେଖିବେ, ଯିଏ ଦେଖିବ ସେ ଆକୃଷ୍ଟ ହେବ। ଏଇଭଳି ଏକ ସ୍ଥିତିକୁ ନେବା ପାଇଁ ଆମେ ଉଦ୍ୟମ ଜାରି ରଖିବୁ। ଏଇଟା ହେଉଛି ଆମର
ଗୋଟେ ବଡ଼ ବ୍ୟବଧାନ ଗଲା, ଗୋଟେ ବଡ଼ ବ୍ୟବଧାନ ପରେ ଆଜି 8 ବର୍ଷ ପରେ ପୁଣି କର୍ପୋରେଟର ଇଲେକ୍ସନ ହେଉଛି। ଆପଣ କେମିତି ଆଶା ରଖିଛନ୍ତି ଯେ ଆପଣଙ୍କୁ ଜନମତ କେମିତି ମିଳିବ?
ଏକରେ 8 ସିଧାସଳଖ ଇଲେକ୍ସନ ହେଉଛି। ମହାନଗର ନିଗମ ଗଠନ ହେଲା 22 ବର୍ଷ ପରେ ପ୍ରଥମ ସିଧାସଳଖ ଇଲେକ୍ସନ, ଏକ ନମ୍ବର। ଦୁଇ ନମ୍ବର ହେଉଛି, ଏକରେ 8 ବର୍ଷ ଆମେ ଚାହିଁନଥିଲୁ, କୋର୍ଟ କଚେରୀର ଲିଟିଗେସନ ପାଇଁ 2-3 ବର୍ଷ ବନ୍ଦ ହେଇଥିଲା। ଯେତେବେଳେ ଉଠିଲା ସରକାର ସାଙ୍ଗେ ସାଙ୍ଗେ ନିଷ୍ପତ୍ତି କଲେ। ତେଣୁ କଟକବାସୀ ଅପେକ୍ଷା କରୁଛନ୍ତି, କାମ କିଏ କରୁଛି? ଇଟା ଖଣି ଯେ ଜୋଖି ପାରିବେ ନା, ତାର ସ୍ଥିତି ନାହିଁ। ଭାରତବର୍ଷ ରାଜନୀତିରେ, ଓଡ଼ିଶା ରାଜନୀତିରେ କଂଗ୍ରେସ ସ୍ଥିତି କ'ଣ ଅଛି? ଖାଲି ଖଣ୍ଡ ଖଣ୍ଡ ହେଇଯାଉଛି କଂଗ୍ରେସ। ସେ କ'ଣ ଆଶା କରିବ? ବିଧାୟକ ଜିତି ଯାଇଛି ଆକ୍ସିଡେଣ୍ଟାଲି ଏମଏଲଏ କଟକରେ, ଆକ୍ସିଡେଣ୍ଟାଲ ବାରବାଟୀ କଟକରେ ଏମଏଲଏ ସେମାନେ। କିନ୍ତୁ ସବୁ ଯୋଉନ ହେଉଛି, 9ଟା ନିର୍ବାଚନରୁ 8ଟା ହେଉଛି ବିଜୁ ଜନତା ଦଳ ଏବଂ କଟକର ସ୍ଥିତି ଅଲଗା ଅଛି ଏବଂ ଭାରତୀୟ ଜନତା ପାର୍ଟିର ସ୍ଥିତି ଆହୁରି ଖରାପ। ତେଣୁକରି ଆଜି ସ୍ଥିତିରେ ବିଜୁ ଜନତା ଦଳ ଏକମାତ୍ର ଦଳ ଲୋକଙ୍କର ବିଶ୍ୱାସ ଆସ୍ଥା ମହାନଗର ନିଗମ ଭିତରେ ରଖୁଛି।
ବର୍ତ୍ତମାନ ବିପକ୍ଷ ଦଳ ଜାଇକାକୁ ନେଇକି ଆପଣଙ୍କ ଆଗରେ ମୁଦ୍ଦା ରଖୁଛି।
ସେଇଟା କିଛି ଅବାସ୍ତବ ପ୍ରଶ୍ନ। ଜାଇକା ଲେଟ୍ ହେଇଥିଲା, ସେଥିପାଇଁ ଆମେ ଦୁଃଖ ଭୋଗିଛୁ। କଟକବାସୀ ଉତ୍କ୍ଷିପ୍ତ ଥିଲେ। ଆମେ ତାକୁ ପରିବର୍ତ୍ତନ କରି ଜାଇକାକୁ ବର୍ଷ ଭିତରେ କମ୍ପ୍ଲିଟ୍ କରି ଚେଷ୍ଟା କରୁଛୁ।
ସାର୍, ଆପଣ ସିଧାସଳଖ ଆସିଲେ ପାର୍ଲାମେଣ୍ଟରୁ, ସିଧାସଳଖ ମେୟର।
ପାର୍ଲାମେଣ୍ଟ ମୋ ପାଇଁ ବଡ଼ ନୁହଁ, କଟକ ମୋତେ ଖୋଜୁଛି। ଯେଉଁ ମାଟି 40 ବର୍ଷ ମୁଁ ଆଗ ପଛ ଅନେଇନି, କଟକର କାମ ଥାଏ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ପଛରେ ଅଛନ୍ତି, ସେ କଟକ ମାଟି ପାଇଁ କିଛି କରିପାରିବି। ମୋ ପାଇଁ ପାର୍ଲାମେଣ୍ଟ ବଡ଼ ହେଇନପାରେ।
ହେଲେ କାହାକୁ ନେଇ ବେଶୀ ଖୁସି?
ମୁଁ ବହୁତ ଖୁସି ହେବି କଟକ ପାଇଁ ସେବା କଲେ।
ସାର୍, ଆଉ ଗୋଟେ ଛୋଟ ପ୍ରଶ୍ନ, ଜଗତପୁରରେ ଟିକେ ଡ୍ରେନେଜ୍ ସମସ୍ୟା ଅଛି, ଏହାକୁ ନେଇକି ମଧ୍ୟ କିଛି?
ଜଗତପୁରରେ ବହୁବିଧ ସମସ୍ୟା ଅଛି, ଆମେ ଦୂର କରିବା ପାଇଁ ଅଗ୍ରାଧିକାର ଦେବୁ।
ଆଜି କଟକ ମହାନଗର ନିଗମ ଚାରୋଟି ୱାର୍ଡ଼ରେ ମେୟର ପ୍ରାର୍ଥୀ ସୁବାସ ସିଂଙ୍କର ମାନ୍ୟବର ସାଂସଦ ରାଜ୍ୟସଭା ଆଜି ଅନୁରୋଧ କରିବା ପାଇଁ ଆସିଥିଲେ। ଆଜି ଚାରୋଟି ଜାଗା, ଜୋବ୍ରା 40 ନମ୍ବର ୱାର୍ଡ଼, 41 ନମ୍ବର ୱାର୍ଡ଼ ଏବଂ ଜଗତପୁର 48 ନମ୍ବର ଏବଂ 49 ନମ୍ବର ୱାର୍ଡ଼, ଚାରୋଟି ୱାର୍ଡ଼ରେ ଆମେ ଯାହା ଦେଖିଲୁ, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି। ନବୀନ ପଟ୍ଟନାୟକ ଯାହାଙ୍କୁ ଆମେ ପ୍ରାର୍ଥୀ ସବୁ ଦିଆଯାଇଛି, ସବୁ ଭଲ ଭଲ ପ୍ରାର୍ଥୀ ପ୍ରାର୍ଥିନୀ ଦିଆଯାଇଛି ଏବଂ ଚାରୋଟି ଜାଗାରେ ଆଜି ଯାହା ଦେଖିଲୁ, ପ୍ରତ୍ୟେକ ଦିନ ତ ୱାର୍ଡ଼ ମିଟିଂ ଚାଲିଛି, ପ୍ରତ୍ୟେକ ଦିନ ମଧ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି। ଆଜି ବି ଯାହା ଦେଖିଲୁ, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ। ନବୀନ ପଟ୍ଟନାୟକଙ୍କ ନାଁ ଶୁଣି ସମସ୍ତେ ଯେଉଁ ପ୍ରକାର ଭାବରେ ସାମିଲ ହେଉଛନ୍ତି, ମା ମାନେ, ଯୁବକମାନେ, ଛାତ୍ରମାନେ, ପୁରୁଷମାନେ,
ସାର୍, କଟକରେ
ଭଲ ପାଇ ଆସୁଛନ୍ତି। ସେଇଥିରୁ ଆମେ ଜାଣିପାରୁଛୁ, ଏଇ ଯେଉଁ 24 ତାରିଖ ଇଲେକ୍ସନ୍ ହେବ, ସବୁ କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥିନୀ ବହୁ ଭୋଟରେ ଜୟଯୁକ୍ତ ହେବେ ଏବଂ ମେୟର ପ୍ରାର୍ଥୀ ସବୁଠୁ ହାଏଷ୍ଟ ଭୋଟରେ କଟକ ମହାନଗର ନିଗମରୁ ଜୟ।
ସାର୍, କଟକରେ କିଛି ସମସ୍ୟା ରହିଯାଇଛି, ତା ଉପରେ କ'ଣ କହିବେ?
ସମସ୍ୟା କାମ କଲାବେଳେ କିଛି ସମସ୍ୟା ନାହିଁ। ବିଜୁ ଜନତା ଦଳ ଚୌଦ୍ୱାର କଟକରେ ବିଧାୟକ ହେବା ପୂର୍ବରୁ ବହୁ କାର୍ଯ୍ୟକ୍ରମ ହେଇଛି। ଶତକଡ଼ା ଜନସାଧାରଣଙ୍କର 70ରୁ 80 ଭାଗ କାର୍ଯ୍ୟକ୍ରମ କରାଯାଇଛି, ଆଉ 20 ଭାଗ କାର୍ଯ୍ୟକ୍ରମ ରହିଛି। ଜନସାଧାରଣଙ୍କର କିଛି କିଛି ଜନସାଧାରଣଙ୍କର ଅସନ୍ତୋଷ ରହିବା ସ୍ୱାଭାବିକ। ତେଣୁ ମୋର ବିଶ୍ୱାସ, ଯେଉଁଭଳି ଭାବରେ କାର୍ଯ୍ୟଧାରା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି, ସବୁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ଅଛି, ଆମେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛୁ, ବିଧାୟକ ସୌଭିକ ବିଶ୍ୱାଳ ଯେଉଁଭଳି ଭାବରେ ଚୌଦ୍ୱାର କଟକରେ କାର୍ଯ୍ୟକ୍ରମ କରୁଛନ୍ତି, ଭାବୁଛି ଭବିଷ୍ୟତରେ କୌଣସି ସମସ୍ୟା ରହିବ ନାହିଁ। ଯାହା ଜନସାଧାରଣଙ୍କର ଦାବି ରହିବ, ସବୁ ପ୍ରାୟ ଦାବି ଗୁଡ଼ିକ ପୂରଣ ହୋଇଯିବ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ଓ କାହ୍ନୁଚରଣ ପଣ୍ଡାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।